ବିରିଡିରେ ଗୁଞ୍ଜ ଅନୁଷ୍ଠାନ ପକ୍ଷରୁ କିଚେନ୍ ଗାର୍ଡେନ ପାଇଁ କ୍ଷେତ୍ର ପ୍ରସ୍ତୁତି। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ ବାସନ୍ଦରା ପଞ୍ଚାୟତ ବମ୍ବିଲୋଠାରେ ଦିଲ୍ଲୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଞ୍ଜ ସହାୟତାରେ ଓ ବସୁମାତା ଆନୁକୂଲ୍ୟରେ କିଚେନ୍ ଗାର୍ଡେନ ପାଇଁ କ୍ଷେତ୍ର ପ୍ରସ୍ତୁତ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବସୁମାତାର ଶ୍ରୀ ଗୟାଧର ମହାନ୍ତିଙ୍କ ସହିତ ପୂର୍ବତନ ବ୍ଲକ ମହିଳା ବିଜେଡି ସଭାପତି ମହେଶ୍ୱତା ଜେନା, ସାହିତ୍ୟ ଘର ସଭାପତି ବିଭୂତି ରାୟ, ମହିଳା ସ୍ୱୟଂ ସହାୟକ ସଦସ୍ୟ ବୈଜୟନ୍ତୀ ମହାନ୍ତି, ତରୁଲତା ମହାପାତ୍ର, ସରୋଜିନୀ ବେହେରା, ପୁଷ୍ପଲତା ବିଶ୍ୱାଳ, ଡଲି ସେଠୀ, ସରୋଜିନୀ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ବିରିଡି ବ୍ଲକ ବିଭିନ୍ନ ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟରେ 100ଟି କିଚେନ୍ ଗାର୍ଡେନ କ୍ଷେତ୍ର ପ୍ରସ୍ତୁତ କରାଯିବା ପାଇଁ ସ୍ଥିର କରାଯାଇଛି। ଆସନ୍ତା ଜୁନ୍ 15 ତାରିଖ ମଧ୍ୟରେ 100ଟି କିଚେନ୍ ଗାର୍ଡେନ କ୍ଷେତ୍ର ପ୍ରସ୍ତୁତ ଶେଷ କରାଯିବ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ବିରିଡିରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।